ତାଳଚେର କଲେଜ କ୍ରିକେଟ ଗ୍ରାଉଣ୍ଡରେ କ୍ରିକେଟ ପ୍ରେମୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଅନିଲ କୁମାର ସାହୁ।
ଆଜି ଇଣ୍ଡିଆ ଜିତେ ତେବେ ସିଧାସଳଖ ଭାବରେ ଫାଇନାଲକୁ ପ୍ରବେଶ କରିବ। ତେବେ ଏ ନେଇ କ୍ରିକେଟ ପ୍ରେମୀମାନେ ଉତ୍ସାହିତ ଥିବାବେଳେ ଆମେ ଆସି ସିଧାସଳଖ ପହଞ୍ଚିଛୁ ତାଳଚେରର କଲେଜ ଫିଲ୍ଡରେ, ଯେଉଁଠି କିଛି କ୍ରିକେଟ ପ୍ରେମୀ ଅଛନ୍ତି। ଆସନ୍ତୁ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା।
ଆଜି ତ ବହୁତ ଆମେ ଉତ୍ସାହିତ ଅଛୁ, ଯେହେତୁ ଇଣ୍ଡିଆର ଫର୍ମ ବହୁତ ଭଲ ଚାଲିଛି। ଆଉ ପଞ୍ଚମ ଥର ପାଇଁ ରୋହିତ ଶର୍ମା ଶତକ ମାରି ସାରିଛି, ଷଷ୍ଠ ଶତକ ମାରିବ ନିଶ୍ଚୟ, ଆଉ ଇଣ୍ଡିଆ ନିଶ୍ଚୟ ମ୍ୟାଚ୍ ଜିତିବ।
ନିଶ୍ଚିତ ଭାବରେ ଆଉ ଜଣେ ଅଛନ୍ତି, କ'ଣ କହିବେ? ଯଦି ଦେଖିବା ବୋଲିଂର ଭାର କାହା ଉପରେ ଦେଲେ ଇଣ୍ଡିଆ ଜିତିପାରିବ ଏବଂ ବ୍ୟାଟିଂର ଭାର କାହା ଉପରେ ଦେଲେ ଇଣ୍ଡିଆ ଜିତିପାରିବ?
ମୁଁ ତ କହିବି ଆମର ଖାସ କରି ଜସପ୍ରୀତ ବୁମରା, ସାମି, ଚହଲ, ଆମର ଯେପରିକି ପାଞ୍ଚଟି ବୋଲର ଅଛନ୍ତି, ସେ ପୁରା ମଜବୁତ ବୋଲର ଆମର। ଆମେ ଚାହିଁବୁ ନିଶ୍ଚିତ ସେ ଆଜି ଭଲ ପରଫର୍ମାନ୍ସ କରିବେ, ସେ ଜିତିବ ପୁରା ଇଣ୍ଡିଆ ପକ୍କା।
ନିଶ୍ଚିତ ଭାବରେ ଆଉ ଜଣେ ଅଛନ୍ତି, କ'ଣ କହିବେ? ଯଦି ଦେଖିବା ଆଜିର ମ୍ୟାଚ୍ରେ କେତେ ସ୍କୋର ହେବା ଦରକାର ଏବଂ କ'ଣ ଆଶା ରଖିଛନ୍ତି?
ଆଜି ସ୍କୋର ତ 300 ପ୍ଲସ୍ ହେବ। ଆଉ ତାପରେ ଇଏ ଆମର ଇଣ୍ଡିଆର ବୋଲର ହେଭି ଅଛନ୍ତି, ଆଉ ତାପରେ ବ୍ୟାଟ୍ସମ୍ୟାନ୍ भी ଆମର रोहित शर्मा जो 5 शतक मार चुके हैं, उसके बाद छठा शतक मारने के लिए रेडी है। और साथ में विराट कोहली भी हमारा फॉर्म में चल रहा है, इसकी वजह से तो इंडिया तो 300 प्लस ही मारेगा और इंडिया का जीतने का तो पक्का चांस है।
ନିଶ୍ଚିତ ଭାବରେ ଆଉ ଜଣେ ଅଛନ୍ତି, କ'ଣ କହିବେ? କେତେ ସ୍କୋର ହେବା ଦରକାର, କେତେ ଉତ୍ସାହିତ ଅଛନ୍ତି, କ'ଣ ଆଶା ରଖିଛନ୍ତି?
ଇଣ୍ଡିଆ ତ ଏମିତିରେ 300 ସ୍କୋର ଦେବେ ବୋଲି ଆଶା ରହୁଛି, କିନ୍ତୁ 300 350 ସ୍କୋର ଦେଲେ ଆମକୁ ବହୁତ ଖୁସି ଲାଗିବ।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଖେଳପ୍ରେମୀମାନେ ମତ ପ୍ରକାଶ କରିଥିଲେ, ଏକ ବଡ଼ ସ୍କୋର କରିବ ଇଣ୍ଡିଆ ଏବଂ ଏହାକୁ ବିଜୟ ଲାଭ କରି ସିଧାସଳଖ ଫାଇନାଲକୁ ପ୍ରବେଶ କରିବ। ତାଳଚେରରୁ ଅନିଲ କୁମାର ସାମଲ, କଳିଙ୍ଗ ଟିଭି।